ଆଜି 80ତମ ସ୍ୱାଧୀନତା ଦିବସ। ଏହି ଅବସରରେ ଆଜି ସାରା ଦେଶରେ ଏବଂ ଓଡ଼ିଶାରେ ବିଜୁ ଜନତା ଦଳର ମାନ୍ୟବର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ସାରା ରାଜ୍ୟରେ କୋଣ ଅନୁକୋଣରେ ଏହା ମଧ୍ୟ ବିଜୁ ଜନତା ଦଳ ତରଫରୁ ପାଳନ କରାଯାଉଛି ଜନସାଧାରଣଙ୍କୁ ନେଇକରି। ଏବଂ ଏହି ଅବସରରେ ମହାନ ସ୍ୱାଧୀନତା ସଂଗ୍ରାମୀମାନଙ୍କୁ, ଶହୀଦମାନଙ୍କୁ ବିଭିନ୍ନ ସ୍ଥାନରେ ପୁଷ୍ପମାଲ୍ୟ ଦେଇ ତାଙ୍କୁ ମଧ୍ୟ ସମ୍ମାନ ଜଣାଯାଉଛି। ଏବଂ ଆଜି ଶଙ୍ଖ ଭବନଠାରେ ମୁଖ୍ୟ ଅତିଥି ରୂପେ ଓଡ଼ିଶାର ଜନଗଣଙ୍କର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ କିଛି ସମୟ ଆଗରୁ ଯୋଗ ଦେଇ ଏ ପତାକା ଉତ୍ତୋଳନ କରିଛନ୍ତି। ବନ୍ଦେ ଉତ୍କଳ ଜନନୀ ବନ୍ଦେ ମାତରଂ ସହିତ ପତାକା ଉତ୍ତୋଳନରେ ଜନଗଣମନ ଜାତୀୟ ସଙ୍ଗୀତ ବି ଗାନ କରାଯାଇଛି, ଦେଶାତ୍ମକ ସଙ୍ଗୀତ ବି ଗାନ କରାଯାଉଛି। ଏବଂ ଏହି ଅବସରରେ ଦଳର ସମସ୍ତ ଭୁବନେଶ୍ୱରରେ ଉପସ୍ଥିତ ଭୁବନେଶ୍ୱର ବିଧାୟକ, ବିଧାୟିକା, ମେୟରଙ୍କ ଠାରୁ ନେଇ ଆମର ବିଭିନ୍ନ ଅଞ୍ଚଳରୁ ଭୁବନେଶ୍ୱରରେ ଯେଉଁମାନେ ଆଜି ଅଛନ୍ତି ସେମାନେ ଯୋଗ ଦେଇଛନ୍ତି ଏବଂ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ତାଙ୍କର ଶୁଭେଚ୍ଛା ବି ଜଣାଇଛନ୍ତି। ସ୍ୱାଧୀନତା ଦିବସ ପ୍ରତ୍ୟେକ ଭାରତୀୟଙ୍କ ପାଇଁ ମହାନ ଦିବସ। ତେଣୁ ଆଜି 80 ବର୍ଷର ସ୍ୱାଧୀନତା ଦିବସରେ ଆମେ ଏ ଦେଶ ଏବଂ ସଂଘୀୟ ବ୍ୟବସ୍ଥାରେ ଓଡ଼ିଶା ଭଳି ରାଜ୍ୟ ତାର ଯେଉଁ ଅଗ୍ରଗତି ଏ ଶତାବ୍ଦୀର ଆରମ୍ଭରୁ ତାର ଯେଉଁ ପରିବର୍ତ୍ତିତ ଓଡ଼ିଶା, ବିକଶିତ ଓଡ଼ିଶା ଏବଂ ଉନ୍ନତିର ରାସ୍ତାରେ ଓଡ଼ିଶା ବିଭିନ୍ନ କ୍ଷେତ୍ରରେ ଯେଉଁ ନବୀନ ବାବୁଙ୍କ ନେତୃତ୍ୱରେ ହେଇଥିଲା, ଆମେ ଆଶା କରୁଛୁ ଏ 2 ବର୍ଷର ଆଉ ଯାଇଛି ଏ ସ୍ୱାଧୀନତା ଦିବସରେ ଅନ୍ତତଃ ପକ୍ଷେ ଯେଉଁ ତ୍ରୁଟି ଗୁଡ଼ିକ ସରକାର, ବର୍ତ୍ତମାନର ସରକାର ତାକୁ ସୁଧାରି ଯେଉଁ ରାସ୍ତାରେ ଆମେ ଅଗ୍ରଗତିର ଧାରାରେ ଥିଲେ, ପ୍ରଶଂସିତ ହୋଇଥିଲେ, ଏପରିକି କେନ୍ଦ୍ରର ଉପାର ସରକାର ହେଉ, ଏନ୍ଡିଏର ସରକାର ହେଉ, ବିଭିନ୍ନ ସମୟରେ ବିଭିନ୍ନ ମାନାଙ୍କରେ ପ୍ରଶଂସିତ କରିଛନ୍ତି, ସେ ଧାରାକୁ, ଓଡ଼ିଶାର ଅଗ୍ରଗତିର ଧାରାକୁ ଆଗକୁ ନେବେ ଏବଂ ସାଧାରଣ ଲୋକଙ୍କ ମୁହଁରେ ହସ ଫୁଟାଇବା ପାଇଁ ଯାହା ଗାନ୍ଧିଜୀ ଜାତିର ଜନକ, ଯାହା ତାଙ୍କର ଥିଲା ସ୍ୱପ୍ନ ଏବଂ କାର୍ଯ୍ୟକ୍ରମ, ତାକୁ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଯେଉଁ ବଳିଦାନ ତାହା ସାର୍ଥକ ହେବ।